ଦୁବାଇ ରାଜା ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କ ଷଷ୍ଠ ପତ୍ନୀ ତଥା ଜୋର୍ଡାନର ରାଜକୁମାରୀ ହାୟା ବିଣ୍ଟ ହୁସେନଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ହାୟାଙ୍କର ତାଙ୍କ ଅଙ୍ଗରକ୍ଷୀ ବା ବଡିଗାର୍ଡଙ୍କ ସହ ସମ୍ପର୍କ ଥିଲା। ଏହି ଅଙ୍ଗରକ୍ଷୀ ଜଣକ ବ୍ରିଟେନର ଜଣେ ବିବାହିତ ନାଗରିକ ଥିଲେ। ସମ୍ପର୍କକୁ ଗୁପ୍ତ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହାୟା। ତାଙ୍କ ଅଙ୍ଗରକ୍ଷୀଙ୍କୁ ସେ ବହୁମୂଲ୍ୟ ଉପହାର ଦେଉଥିଲେ ଏବଂ ସେ ଚାହୁଁଥିଲେ ଯେ ଏହା କାହାକୁ ଜଣା ନ ପଡ଼ୁ। ହେଲେ ଏହି ଘଟଣା ଲୁଚି ରହିନଥିଲା। 2019ରେ ଦୁବାଇର ରାଜା ମହମ୍ମଦ ବିନ୍ ରସିଦ ସାରିଆ ନିୟମ ଅନୁଯାୟୀ ରାଜକୁମାରୀ ହାୟାଙ୍କୁ ଛାଡ଼ପତ୍ର ଦେଇଥିଲେ। 2016ରେ 46 ବର୍ଷୀୟା ରାଜକୁମାରୀ ହାୟାଙ୍କର ସମ୍ପର୍କ ତାଙ୍କ 37 ବର୍ଷର ବଡିଗାର୍ଡ ରସେଲ ଫ୍ଲୋବରଙ୍କ ସହିତ ଆରମ୍ଭ ହୋଇଥିଲା। ସେ ନିଜ ପ୍ରେମିକ ଅଙ୍ଗରକ୍ଷୀ ରସେଲଙ୍କୁ ବହୁମୂଲ୍ୟର ଉପହାର ସବୁ ଦେଉଥିଲେ। ଆଉ ଏକଥା ଲୁଚାଇ ରଖିବା ପାଇଁ ତାଙ୍କର ଅନ୍ୟ ତିନି ଜଣ ବଡିଗାର୍ଡଙ୍କୁ ମଧ୍ୟ କୋଟି କୋଟି ଟଙ୍କା ଦେଇଥିଲେ ହାୟା। କୁହାଯାଉଛି କି ରାଜକୁମାରୀ ତାଙ୍କ ବଡିଗାର୍ଡମାନଙ୍କୁ ଅନେକ ଦାମୀ ଉପହାର ସବୁ ଦେଉଥିଲେ, ଯେଉଁଥିରେ 12 ଲକ୍ଷ ଟଙ୍କାର ଘଣ୍ଟା ଏବଂ 50 ଲକ୍ଷ ଟଙ୍କାର ବନ୍ଧୁକ ଇତ୍ୟାଦି ସାମିଲ ରହିଛି। ରାଜକୁମାରୀ ହାୟା ବହୁଦିନ ହେବ ଦୁବାଇ ଛାଡ଼ି ସାରିଥିବା ବେଳେ ଏବେ ବ୍ରିଟେନରେ ରହୁଛନ୍ତି। ତାଙ୍କ ସନ୍ତାନମାନଙ୍କ ରକ୍ଷଣାବେକ୍ଷଣ ପାଇଁ ସେ ବ୍ରିଟେନ କୋର୍ଟରେ ମାମଲା କରିଥିଲେ, ଯେଉଁଥିରେ ହାୟାଙ୍କ ସପକ୍ଷରେ ଶୁଣାଣି ହୋଇଥିଲା। ଜର୍ଡାନର ଦିବଙ୍ଗତ ରାଜାଙ୍କ ଝିଅ ହୟା ଦୁବାଇ ଶାସକ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କର ସବୁଠାରୁ କମ୍ ବୟସର ପତ୍ନୀ ଥିଲେ। Bureau report, Sunstar TV.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।